ମେଗା ପାନୀୟ ଜଳ ପାଇପ୍ ଚୋରି ଘଟଣାର ପୁନରାବୃତ୍ତି। କୁଦାନଗରୀ ଥାନା ପୋଲିସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନ କୁଦାନଗରୀ ଥାନା ଅଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପରେ ବ୍ୟବହୃତ ହେବାକୁ ଆସିଥିବା ପାଇପ୍ ଚୋରି ଘଟଣାକୁ ଇତିମଧ୍ୟରେ ମାସେ ପୂରିବାକୁ ବସିଲାଣି। ଏପର୍ଯ୍ୟନ୍ତ କୁଦାନଗରୀ ପୋଲିସ ଚୋରି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଆସାମୀକୁ ଗିରଫ କରିବାକୁ ଅସମର୍ଥ ହୋଇଥିବା ବେଳେ ସମାନ ସ୍ଥାନରୁ ଗତକାଲି ରାତିରେ ପୁନଃ ଚୋରି ଉଦ୍ୟମ ହେବା, ଗ୍ରାମବାସୀମାନଙ୍କ ଦ୍ୱାରା ଚୋରିରେ ବ୍ୟବହୃତ ଟ୍ରକ୍ ଓ 4 ଜଣ ଚୋରଙ୍କୁ ଅଟକ ରଖି କୁଦାନଗରୀ ଥାନାକୁ ଫୋନ୍ ମାଧ୍ୟମରେ ଜଣାଗଲେ ମଧ୍ୟ ଘଟଣାସ୍ଥଳକୁ ପୋଲିସ ନ ଆସିବା ଘଟଣା ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସ ଘଟଣାସ୍ଥଳକୁ ନ ଆସିବାରୁ ତେନ୍ତୋଳ ଗ୍ରାମବାସୀମାନେ ବାଧ୍ୟ ହୋଇ ଚୋରମାନଙ୍କୁ ବାନ୍ଧି ଚଲେଇ ଚଲେଇ କୁଦାନଗରୀ ଥାନାକୁ ନେଇ ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ମେଗା ପାନୀୟ ଜଳ ପାଇପ୍ ଚୋରି ଘଟଣାରେ କୁଦାନଗରୀ ପୋଲିସର ନିଷ୍କ୍ରିୟତା ସନ୍ଦେହ ଘେରରେ। କୁଦାନଗରୀ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ କୁଦାନଗରୀ ପୋଲିସ କେବଳ ବାଲି ଖାଦାନ, ଚୋରାମଦ ବେପାରୀ ଓ ମାଟି ମାଫିଆମାନଙ୍କୁ ସୁରକ୍ଷାରେ ନିୟୋଜିତ ହୋଇଥିବା ସାଧାରଣରେ ଆଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମନୋଜ କୁମାର ଦାସ, ଧସନାପାରି ଘର।
ଏଠି କ'ଣ ପାଇଁ ଆସିଥିଲେ?
ଏଠି ମୁଁ ଡ୍ୟୁଟି କରୁଥିଲି, ଲକ୍ଷ୍ମୀ କମ୍ପାନୀର ସିକ୍ୟୁରିଟି ଭାବରେ ଡ୍ୟୁଟି କରୁଥିଲି। ଆଉ 2ଟା କରେକ୍ଟ ତ 2ଟା ଟାଇମ୍ରେ ଆମେ ଫଟୋ ଉଠେଇବୁ ବୋଲି ହାଲକା ଶୋଇ ପଡ଼ିଥିଲୁ। ଉଠିକି ଫଟୋ ଉଠେଇବୁ ବୋଲି ପକେଇବା ଉଠିବାରୁ ସାଉଣ୍ଡ ହେଲା। ଆସି ସାର୍ଙ୍କୁ ଫୋନ୍ କରିକି।
କେଉଁ ସାର୍ଙ୍କୁ ଫୋନ୍ କଲେ?
ବଣ୍ଟି ସାର୍ଙ୍କୁ ଫୋନ୍ କଲୁ, ସେ ଆସିଲେ। ଆମେ 3 ଜଣ ଥିଲୁ, ବଣ୍ଟି ସାର୍ ମିଶି 4 ଜଣ, 3 ଜଣଙ୍କୁ ଧରିଛୁ ଆଉ ଗାଡ଼ି ସହ।
3 ଜଣ, ଆଉ କେତେ ଜଣ ଆସିଥିଲେ?
ଆହୁରି 10 12 ଜଣ ଥିଲେ, ସେ ପଳେଇଲେ। ଆମ ଆସିବା ଦେଖି ସେ ପଳେଇଲେ। ଏ 3 ଜଣ ଯାଇପାରିଲେନି, ଆଙ୍କୁ ଆମେ କାବୁ କରି ଧରିଛୁ।
3 ଜଣ ଧରିଛନ୍ତି?
ହଁ।
କେତେ ପାଇପ୍ ଲୋଡ଼ ହେଇଛି?
ପାଇପ୍ ନିହାତି 30-40ଟା ଭଳିଆ ଲୋଡ଼ କରିଛନ୍ତି ଘଣ୍ଟାଏ ଭିତରେ ଆଉ।
ଘଣ୍ଟା ଭିତରେ 30-40 ଜଣ ଲୋଡ଼ କରିଛନ୍ତି। ଆପଣ କେମିତି କ'ଣ ଆପଣ ଧରିଲେ ତାକୁ?
ଆମକୁ ତ ସାଉଣ୍ଡ ହେଲା, ଆମେ ସେଥିପାଇଁ ଆସିକି ସାର୍ଙ୍କୁ ଜଣେଇକି ଆସି। ଆଗରୁ ଚୋରି ହେଇଥିଲା ନା, ସେଇ ହିସାବରେ ଆମେ ଆଲର୍ଟ ଥିଲୁ।
ଆଗରୁ କେତେ କେତେ ତିନିଟା ଗାଡ଼ି ଧରା ହେଇଥିଲା?
ତିନିଟା ଗାଡ଼ି ଚୋରି ହେଇଥିଲା, ତା ଦେହରେ 22ଟା ପାଇପ୍ ଲୋଡ଼ ହେଇଥିଲା, 23ଟା ପାଇପ୍ ଲୋଡ଼ ହେଇଥିଲା। ଆଉ 2ଟା ଗାଡ଼ି ଖାଲି ଥିଲା। 30ଟା ପାଇପ୍ ଯେଉଁଟା ଲୋଡ଼ ହେଇଥିଲା, 3ଟା ଗାଡ଼ି ଯାକ ଧରା ହେଇଥିଲା।
ସେ ତିନିଟା ଗାଡ଼ି ରିଜଲି ହେଇଛି ନା ଅଛି ଥାନାରେ?
ନାଇଁ, ଥାନାରେ ଅଛି।
ଏ ଗାଡ଼ି ଆପଣ ଧରିଲେ ଗାଡ଼ି। ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ କହିବେ?
ସୌମ୍ୟରଞ୍ଜନ ଦାସ।
ଆପଣଙ୍କ ଘରଟା କେଉଁଠି?
ଧସନାବାରି।
ରସନାପରି। ଆପଣ କ'ଣ କରୁଥିଲେ ଏଠି?
ଏଠି ଏଇ ଯୋଉ ପାଇପ୍ ଜଗେଇଥିଲୁ ରାତିରେ।
ଆଉ ପାଇପ୍ ଯୋଉଥିଲେ କ'ଣ?
ସିକ୍ୟୁରିଟି ଥିଲୁ।
ହାଇ ସିକ୍ୟୁରିଟି ଥିଲେ?
ହଁ, ହାଇଟେକ୍।
ଆଚ୍ଛା, କେତେଟା ରାତିରେ ଆପଣଙ୍କୁ ଧରା ହେଲା ପାଇପ୍?
ପାଇପ୍ ତ ଆମେ ଦେଖିଛୁ ତାଙ୍କୁ 1:30 ରାତିରୁ। ତ ସିଏ ଆକ୍ଚୁଆଲି ଗାଡ଼ିରେ ତ ଲୋଡ଼ ହେଇନଥିଲା, କିଛି ତ ପ୍ରମାଣ ନଥିଲା ନା ଗାଡ଼ି ଲୋଡ଼ ହେଇଛି ବୋଲି। ଲୋଡ଼ ହେଉଥିଲା, ଆମେ ତାଙ୍କୁ ଦେଖିକି ସେଇ ହିସାବରେ ଇନଫର୍ମ କଲୁ ଆଉ।
କାହାକୁ କଲେ ଇନଫର୍ମ?
ଆମ ଇନଚାର୍ଜ ବଣ୍ଟି ସାର୍।
ବଣ୍ଟି ସାର୍ଙ୍କୁ କଲେ?
ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ନେଇକି ସାଙ୍ଗେ 5 ମିନିଟ୍ ଭିତରେ ଆସି ପହଞ୍ଚିଛନ୍ତି।
ଆଚ୍ଛା, କେତେ ପାଇପ୍ ଲୋଡ଼, କେତେ ଜଣ ଆସିଥିଲେ ଆପଣ ଜାଣିଛନ୍ତି?
ଆମେ ଦେଖିଲା ଭିତରେ ତ 10-15 ଜଣ ନିହାତି ଥିଲେ। 15 ଜଣ ଭିତରୁ ସମସ୍ତେ ଦୌଡ଼ି ପଳେଇଲେ, 3 ଜଣ ଯାଇକି ଧରା ପଡ଼ିଛନ୍ତି।
କେମିତି କ'ଣ ଆପଣ ଧରିଲେ ତାଙ୍କ 3 ଜଣଙ୍କୁ?
3 ଜଣ କ'ଣ, ସେ 2 ଜଣ, ଜଣେ ଦୌଡ଼ିକି ଯାଉଥିଲା, ତାକୁ ଆମେ ଧରିଲୁ। ୱିଥ୍ ଏଠି 2 ଜଣ ବାହାରିକି ଯାଉଥିଲେ, ଧରିଲୁ ଆଉ।
କେତେଟା ରାତିରେ ଧରିଲେ?
ରାତି ସେତେବେଳକୁ 2:15 ପାଖାପାଖି ଆଉ, 2:15 20 ବେଳକୁ ଆଉ।
କେତେ ପାଇପ୍ ଲୋଡ଼ ହେଇଛି ଆପଣ ଜାଣିଥିବେ?
ନାଇଁ, ଆମେ ସେଇଟା ଗଣିନୁ ଏପର୍ଯ୍ୟନ୍ତ, ଗଣିବୁ ଆଉ।
ତଥାପି କେତେ ଅନୁମାନ, ପାଇପ୍ ଅନୁମାନ?
ତଥାପି 30-40 ପ୍ଲସ୍ ପାଇପ୍ ତ ଲୋଡ଼ ହେଇଯାଇଛି।
30-40 ପ୍ଲସ୍ ଲୋଡ଼ ହେଇଯାଇଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
Priyaranjan Mohapatra, Lakshmi civil engineer store assistant.
ଆପଣଙ୍କ ଘରଟା କେଉଁଠି?
ଆମ ଘର ତେନ୍ତୋଳ।
କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣ କ'ଣ ଅଛନ୍ତି ଲକ୍ଷ୍ମୀ ସିଂ?
Store assistant.
କ'ଣ କେମିତି ଆପଣ ଜାଣିଲେ ପାଇପ୍ ଚୋରି ହେଉଛି?
ଆମର ଏଠି ପାଇପ୍ ରହିଥିଲା। ଆମ ସିକ୍ୟୁରିଟି ବି ଅଛନ୍ତି, 3 ଜଣ ସିକ୍ୟୁରିଟି ଏନଗେଜ୍ ହେଇଛନ୍ତି।
ସିକ୍ୟୁରିଟି ନାଁ କ'ଣ?
ସୌମ୍ୟରଞ୍ଜନ ଦାସ ଆଉ ଇଏ ମନୋଜ। ତ ସିଏ ଇଏ କରିଥିଲେ, ମାନେ ଇନଫର୍ମ କଲେ ମୋତେ ଯେ ପାଇପ୍ ଏମିତି ଆସିକି ଲୋଡ଼୍ କରୁଛନ୍ତି, 2:20 ସମୟ ହେବ। ତ ମୁଁ ଆସିକି 2:30 ଭିତରେ ଆସି ପହଞ୍ଚିଲି। ତ ଆସିଲା ବେଳକୁ ଏମାନେ ଲୋଡ଼୍ କରୁଥିଲେ ସବୁ। ସେ 3 ଜଣ ଆମେ ଆସିଲୁ। ସେ
କେତେ ଜଣ ଲୋଡ଼ କରିଥିଲେ ସେ?
ନିହାତି 15-20 ଜଣ ଭିତରେ ଅଛି।
ଆପଣ କେତେ ଜଣଙ୍କୁ ଧରିଲେ?
ଆମେ 3 ଜଣଙ୍କୁ ଧରିଛୁ। ଡ୍ରାଇଭର ବି ପଳେଇଛନ୍ତି ଦୌଡ଼ିକି, ଆଉ 3 ଜଣ ଲେବରଙ୍କୁ ଆମେ ଧରିଛୁ।
ଆଗରୁ ଏଥର ଚୋରି ହେଇଛି ନା ଏଇଥର ପ୍ରଥମ ଥର?
ଏଇ କିଛି ଦିନ ପୂର୍ବରୁ ଥରେ ଚୋରି ହେଇଥିଲା, 3ଟା ଗାଡ଼ି ଧରା ପଡ଼ିଥିଲେ। ଆଉ ଏବେ ପୁଣି ଆସିଥିଲେ ଚୋରି କରିବାକୁ।
ଆପଣ କମ୍ପାନୀ ଜଣେଇଲେଣି?
ହଁ, କମ୍ପାନୀ ଜଣେଇଛି, କମ୍ପାନୀ ଥାନାକୁ ଜଣେଇଛୁ।